ବିଶ୍ୱର ଅନ୍ୟତମ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି, କିନ୍ତୁ ଆଜି ବି ସେ ଯୁବ ଖେଳାଳିଙ୍କ ପାଇଁ ଏକ ଆଦର୍ଶ ଏବଂ ପ୍ରେରଣା। ଏହି ସମୟରେ ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା ଏମଏସ ଧୋନିଙ୍କ ସହ ଜଡ଼ିତ 19 ବର୍ଷର ପୁରୁଣା କାହାଣୀ ବର୍ଣ୍ଣନା କରିଛନ୍ତି, ଯାହା ଦର୍ଶାଏ ଯେ ଧୋନି କିପରି ମହାନ ହୋଇଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 45 ବର୍ଷର ଆକାଶ ଚୋପ୍ରା ତାଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ପୁରୁଣା ଉପନ୍ୟାସକୁ ମନେ ପକାଇ କହିଥିଲେ, ବର୍ଷ 2004, ଭାରତ, ଜିମ୍ବାୱେ ଏବଂ କେନିଆର ଏକ ଯାତ୍ରା। ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ରିଜର୍ଭ ୱିକେଟ୍ କିପର ଏବଂ ଦିନେଶ କାର୍ତ୍ତିକ ହେଉଛନ୍ତି ଏକାଦଶରେ ଖେଳୁଥିବା ଖେଳାଳି। ମହେନ୍ଦ୍ର ସିଂ ଧୋନି ନେଟ୍ସ ପାଖକୁ ଯାଆନ୍ତି ଏବଂ ଦିନେଶ କାର୍ତ୍ତିକଙ୍କୁ ବୋଲିଂ କରିବାରେ ଲାଗିଯାଆନ୍ତି। ମୁଁ ତାଙ୍କୁ କହୁଛି ଯେ ଏମିତି କାହିଁକି କରୁଛ? ସେ ତୁମର ପ୍ରତିଦ୍ୱନ୍ଦ୍ୱୀ। ଯଦି ସେ ଭଲ ପ୍ରଦର୍ଶନ ଜାରି ରଖିବେ, ତେବେ ତୁମେ ଖେଳିପାରିବ ନାହିଁ ଏବଂ ଯାହା ବି ହେଉ, ତୁମେ ବୋଲର ନୁହଁ, ଯାଇ ୱିକେଟ୍ କିପିଂ ଏବଂ ବ୍ୟାଟିଂ କର। ତୁମେ କାହିଁକି ବୋଲିଂ କରୁଛ? ଧୋନି କହିଲେ ଯେ ମୋତେ ବନ୍ଦ କର ନାହିଁ, ମୋତେ ବୋଲିଂ କରିବାକୁ ପଡ଼ିବ। ଯଦି ତୁମକୁ ବ୍ୟାଟିଂ କରିବାର ଅଛି, ତୁମେ ଯାଇ ବ୍ୟାଟିଂ କର, କିନ୍ତୁ ମୋର ବୋଲିଂକୁ ବନ୍ଦ କର ନାହିଁ। ପଛକୁ ଚାହିଁ ମୁଁ ସେହି ଘଟଣାର ଅର୍ଥ ବୁଝିବାକୁ ପାରୁଛି। ଧୋନି ଦିନେଶ କାର୍ତ୍ତିକ କିମ୍ବା ଅନ୍ୟ କାହା ସହ ପ୍ରତିଦ୍ୱନ୍ଦିତା କରୁନଥିଲେ। ଧୋନିଙ୍କ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ସେ ନିଜେ ଥିଲେ। ଏହି କାରଣରୁ ସେ ଆଜି ଏଠାରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଧୋନି ଏହି ଘଟଣାର କିଛି ମାସ ପରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ସେ 90ଟି ଟେଷ୍ଟ, 350ଟି ଓଡିଆଇ ଏବଂ 98ଟି ଟି-20 ମ୍ୟାଚ୍ ଖେଳିଥିଲେ। ଏଥିସହିତ ତିନୋଟି ଆଇସିସି ଟ୍ରଫି ଜିତି ସେ ଦୁନିଆର ସବୁଠାରୁ ସଫଳ ଅଧିନାୟକ ହୋଇଥିଲେ।